ଇଏ ସୁନ୍ଦର ଭାବେ ବର୍ତ୍ତମାନ ସମୟରେ ସୋସିଆଲ ମିଡ଼ିଆରେ ଯେମିତି କିଛି ଘଟଣା ଦୁର୍ଘଟଣା ଏସବୁ ଘଟୁଛି, ସେଇଭଳି ବାସ୍ତବ ଚିତ୍ରକୁ ରୂପାୟିତ କରିଛି। ଇଏ କାହାଣୀ ଯେତେବେଳେ ବସ୍ର କାହାଣୀ ସ୍ଥିର ହେଲା, ସେ କାହାଣୀ ତ ନିଜେ ବର୍ଷା ନିଜେ କାହାଣୀକାର। ଆମର ଉଦ୍ଦେଶ୍ୟ ଥିଲା ଗୋଟେ ନାରୀ ସଶକ୍ତିକରଣ ଉପରେ ସିନେମାଟେ କରିବା ପାଇଁ ଏବଂ ପୁରୁଷମାନେ ସବୁବେଳେ ସମାଜରେ ବସ୍ ହେଇ ରହିବେ, ମହିଳାଟିଏ ହେବ ନାହିଁ, ଏଭଳି ତ କଥା ନୁହେଁ। ଯେମିତି ମନେ ପଡ଼ୁଛି ମୋର, ଏକଦା ପ୍ରାଇମ୍ ମିନିଷ୍ଟର ଇନ୍ଦିରା ଗାନ୍ଧୀ କହୁଥିଲେ, ତାଙ୍କୁ ଯିଏ ମିସେସ୍ ପ୍ରାଇମ୍ ମିନିଷ୍ଟର କହୁଥିଲା, ସେ କହୁଥିଲା ନାଇଁ, ମିଷ୍ଟର ପ୍ରାଇମ୍ ମିନିଷ୍ଟର। ସେଇ ହିସାବରେ ଗୋଟେ ମହିଳା କାହିଁ ବସ୍ ନ ହେବ? ତେଣୁ ଇଏ ଗୋଟେ ଦିଗ। ଦ୍ୱିତୀୟ ଦିଗ ହେଉଛି ୟାର ଯେଉଁ କାହାଣୀ, ଇଏ ସୁନ୍ଦର ଭାବେ ବର୍ତ୍ତମାନ ସମୟରେ ସୋସିଆଲ ମିଡ଼ିଆରେ ଯେମିତି କିଛି ଘଟଣା ଦୁର୍ଘଟଣା ଏସବୁ ଘଟୁଛି, ସେଇଭଳି ବାସ୍ତବ ଚିତ୍ରକୁ ରୂପାୟିତ କରିଛି ଏଥିରେ। ଏବଂ ଆପଣ ଯେଉଁ ପଚାରିଲେ ଯେ ୟାର ନାୟିକାଙ୍କୁ ଆଖି ଆଗରେ ରଖି ଲେଖା ହେଲା କି ନାହିଁ, ବର୍ଷା କାହାଣୀ କରିଥିଲେ ଏବଂ ବର୍ଷା ନାୟିକା ହେବେ ବୋଲି ଆରମ୍ଭରୁ ତ ସ୍ଥିରୀକୃତ ହେଇଥିଲା। ତେଣୁ ବର୍ଷାଙ୍କୁ କେଉଁଟା ଭଲ ଲାଗିବ, କେମିତି ସଂଳାପ ଭଲ ଲାଗିବ, ତାଙ୍କ ଅଭିନୟକୁ କେଉଁଟା ବେଶୀ ଖାପିବ ଏବଂ ଉଭୟ ଚରିତ୍ର ଏବଂ ଚରିତ୍ରର ଅଭିନେତ୍ରୀ ଉଭୟଙ୍କୁ ଭଲ ଲାଗିଲା ଭଳି ଉଦ୍ୟମ କରାଯାଇଛି, ଦର୍ଶକଙ୍କୁ ଯାହା ଭଲ ଲାଗିବ। ଏବଂ ମୁଁ ଆଶା କରୁଛି କେବଳ ପୁରୁଷମାନେ ବସ୍ ଏ ଦୁନିଆରେ ରହିବେନି, ନାରୀମାନେ ମଧ୍ୟ ବସ୍ ହେବେ। ବସ୍ ତ ହେଇଛନ୍ତି, ତାର ବହୁ ପ୍ରମାଣ ଅଛି। ଆଜି ମଧ୍ୟ ବହୁତ ସେଇ ବସ୍ ଭୂମିକାରେ ମହିଳାମାନେ ଅଛନ୍ତି ଏବଂ ଆଗାମୀ କାଲି ମଧ୍ୟ ଯେତେବେଳେ ସେ ଅନୁପାତ 50-50 ହେବ, ସେତେବେଳେ ଗୋଟେ ସୁସ୍ଥ ସମାଜ ତିଆରି ହେବ।